Gurukul boarding school.
ଭୁବନେଶ୍ୱରରୁ କୋଟିଏ ଟଙ୍କାର କୋକେନ୍ ଜବତ ଘଟଣା। ଅଭିଯୁକ୍ତ ରବି ଏବଂ ସନିକୁ ଏସ୍ଟିଏଫ୍ ଏବଂ ଏନ୍ସିବିର ମାରାଥନ ଜେରା। ଦିଲ୍ଲୀରୁ କିଭଳି ଭୁବନେଶ୍ୱର ଆସିଲା କୋକେନ୍, ଚାଲିଛି ତଦନ୍ତ। ଭୁବନେଶ୍ୱର ବଡ଼ଗଡ଼ ଥାନା ହାଜତ ମୃତ୍ୟୁ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ବଦଳିଲେ ତଦନ୍ତକାରୀ ଅଧିକାରୀ। ତଦନ୍ତକାରୀ ଅଧିକାରୀ ସବ୍ ଇନ୍ସପେକ୍ଟର ଏସ୍କେ ବେହେରାଙ୍କୁ ବଦଳି କରିଛି କମିଶନରେଟ୍ ପୋଲିସ। ଆଇଆଇସି ର୍ୟାଙ୍କର ଜଣେ ଅଧିକାରୀଙ୍କୁ କରାଯିବ ତଦନ୍ତ ଅଧିକାରୀ। ବାଲେଶ୍ୱରରେ ଦୁଇ ଯୁବକଙ୍କୁ ମହଙ୍ଗା ପଡ଼ିଲା ବୁଲେଟ୍ ଚୋରି। ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଲେ ସିଙ୍ଗଲା ଗ୍ରାମବାସୀ। ଗାଡ଼ି ଚୋରି କରି ଫେରାର ବେଳେ ଅଧାରୁ ବନ୍ଦ ହେଲା ବୁଲେଟ୍। ଫୋନ୍ କରି ମେକାନିକକୁ ଡାକିବା ପରେ ଧରାପଡ଼ିଲା ଗାଡ଼ି ଚୋରି ଘଟଣା। ସମ୍ପୃକ୍ତ ମେକାନିକର ଗାଡ଼ିକୁ ଚୋରାଇଥିଲେ ଦୁଇ ଜଣ। ସମ୍ବଲପୁରରେ ଧରାପଡ଼ିଲା କନେଷ୍ଟବଳଙ୍କ ଜାଲିଆତି। ପୋଲିସ ଗାଡ଼ିରେ ବ୍ୟବହାର ହୋଇଥିବା ଡିଜେଲର ଓଭର ବିଲିଂ କରି ଫସିଲେ ତିନି କନେଷ୍ଟବଳ। ଜାଲିଆତି ଧରାପଡ଼ିବା ପରେ ତିନି କନେଷ୍ଟବଳ ନିଲମ୍ବିତ। ଗତ ପଞ୍ଚାୟତ ନିର୍ବାଚନରେ ଗାଡ଼ିର ଡିଜେଲ ବିଲିଂକୁ ନେଇ ଦେଇଥିଲେ ମିଛ ବିଲ୍। କେନ୍ଦୁଝର ପୌରପାଳିକାରେ ଖରାଦିନେ ବଢ଼ିଲାଣି ଜଳକଷ୍ଟ। ପୌରପାଳିକାର ଚାରୋଟି ୱାର୍ଡରେ ପାଣି ପାଇଁ ଲୋକେ ଡହଳ ବିକଳ। ବାରମ୍ବାର ଗୁହାରି ପରେ ବି ଶୁଣୁନି ଜିଲ୍ଲା ପ୍ରଶାସନ। ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଘେରିଲେ ମହିଳା। ସେପଟେ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ଦୂର ହେବ ସମସ୍ୟା। ତତଲା କଡ଼େଇରେ ସିଝୁଛି ଓଡ଼ିଶା। ସୋନପୁରରେ ଅସହ୍ୟ ହେଉଛି ଖରା ତାତି। ଅନୁଗୁଳରେ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଖରା ଗୁଳୁଗୁଳିକୁ କଷ୍ଟ ବଢ଼ାଉଛି ପିଇବା ପାଣି ସମସ୍ୟା। ସେପଟେ ଢେଙ୍କାନାଳରେ ପଥଚାରୀଙ୍କ ଶୋଷ ମେଣ୍ଟାଇବାକୁ ସ୍ୱେଚ୍ଛାସେବୀ ସଂସ୍ଥା ଖୋଲିଛନ୍ତି ଜଳଛତ୍ର।
ହେଡଲାଇନ୍ସର ପ୍ରାୟୋଜକ ହେଲେ।